ପ୍ରମେୟ କାର୍ଯ୍ୟାଳୟ ବୁଲି ଦେଖିଲେ ଦୈନିକ ପ୍ରମେୟର ନିୟମିତ ସ୍ତମ୍ଭକାର, ସାମ୍ବାଦିକ ତଥା ପ୍ରସାର ଭାରତୀର ପୂର୍ବତନ ସିଇଓ ସୂର୍ଯ୍ୟପ୍ରକାଶ। ଏ ଅବସରରେ ସୂର୍ଯ୍ୟପ୍ରକାଶ ପ୍ରମେୟ ସମ୍ପାଦକ ଗୋପାଳକୃଷ୍ଣ ମହାପାତ୍ର, ନ୍ୟୁଜ୍ ସେଭେନର କାର୍ଯ୍ୟକାରୀ ସମ୍ପାଦକ ଦେବନାରାୟଣ ସେଠୀଙ୍କ ସମେତ ବରିଷ୍ଠ କର୍ମକର୍ତ୍ତାଙ୍କ ସହ ଦୀର୍ଘ ସମୟ ଧରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ସୂର୍ଯ୍ୟପ୍ରକାଶ ନେହେରୁ ମେମୋରିଆଲ ମ୍ୟୁଜିୟମ୍ ଏବଂ ଲାଇବ୍ରେରୀର କାର୍ଯ୍ୟନିର୍ବାହୀ ପରିଷଦର ଉପାଧ୍ୟକ୍ଷ ଏବଂ ବର୍ତ୍ତମାନ ବିବେକାନନ୍ଦ ଇଣ୍ଟରନ୍ୟାସନାଲ ଫାଉଣ୍ଡେସନର ଜଣେ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି। ଏହାସହ ସେ ସାମ୍ବିଧାନିକ ଏବଂ ସଂସଦୀୟ କାର୍ଯ୍ୟରେ ଜଣେ ବରିଷ୍ଠ ବିଶେଷଜ୍ଞ ଭାବେ କାର୍ଯ୍ୟ କରିଛନ୍ତି।
पहले कुछ 50 साल पहले या 40 साल पहले एक विधानसभा हर साल 100 दिन बैठते थे, 120 दिन बैठते थे। पार्लियामेंट भी मैं देखा हूँ 130 दिन बैठते थे। अब वो 70 दिन तक गिर गया है और कितना गिरेगा मालूम नहीं। ये अच्छी बात नहीं है।